ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଏହି ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ବିଷୟରେ କହିବି। ଏହି 15ତମ କିସ୍ତି ଟଙ୍କା ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ 15ତମ କିସ୍ତି ବିଷୟରେ ଓ ପିଏମ୍ କିଷାନ ଯୋଜନା ଏଭଳି ଯେତେ ପ୍ରକାରର ଯୋଜନା ଅଛି ଏବେ ଚାଲିଛି, ସେଇଭଳି ଯୋଜନା ଉପରେ ମୁଁ ଏହି ଚ୍ୟାନେଲରେ ସବୁ ଭିଡ଼ିଓ ଅପଲୋଡ଼ କରୁଛି। ଆପଣ ଏହି ଯୋଜନା ଉପରେ ଯଦି ସବୁକିଛି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଏବେ ଚାଲନ୍ତୁ, ମୁଁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଆପଣଙ୍କୁ କ'ଣ କହିବି ବୋଲି କହୁଥିଲି, ସେହି କଥାଟାକୁ ଏବେ କହୁଛି। 15ତମ କିସ୍ତି ପାଇବାକୁ ହେଲେ ଚାଷୀମାନଙ୍କୁ ବିଭିନ୍ନ ପ୍ରକାରର ଏବେ କାର୍ଯ୍ୟ କରିବାକୁ ପଡ଼ିବ। ପୂର୍ବରୁ ସେଇଭଳି ମିଳିଯାଉଥିଲା, କିନ୍ତୁ ଆପଣମାନଙ୍କୁ ଯଦି ଏବେ କିସ୍ତିର ଟଙ୍କା ପାଇ 15ତମ କିସ୍ତିର ଟଙ୍କା ପାଇବାକୁ କି ଆଗକୁ ଯେଉଁ କିସ୍ତି ଆସୁଛି ସେ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ବହୁତ କିଛି କାର୍ଯ୍ୟ କରିବାକୁ ପଡ଼ିବ। କାରଣ ଏବେ ଅଯୋଗ୍ୟ ଲୋକ ମଧ୍ୟ ଏଥିରେ ସାମିଲ ହୋଇ ଏହାର ଫାଇଦା ଉଠାଉଛନ୍ତି। ସେଥିପାଇଁ ସରକାର ବିଭିନ୍ନ ପ୍ରକାରର କାର୍ଯ୍ୟ ବାହାର କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଏସବୁ କାର୍ଯ୍ୟକୁ କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ଏହି କାର୍ଯ୍ୟ ଗୁଡ଼ିକ କ'ଣ। ମୁଁ ସବୁ ଏହି ଭିଡ଼ିଓରେ କହୁଛି, ଆପଣମାନେ ଶୁଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଚାଷୀମାନଙ୍କୁ ପୋର୍ଟାଲରେ ଜମି ବିବରଣୀ ଗୁଡ଼ିକୁ ଅପଲୋଡ଼ କରିବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟରେ ଯାଇକି eKYC ଓ ଆଧାର ବିହନ ରହିବା ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ଅନୁପସ୍ଥିତିରେ କୃଷକମାନେ ଭବିଷ୍ୟତରେ ଲାଭରୁ ବଞ୍ଚିତ ହୋଇପାରନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନୋଡାଲ ଅଧିକାରୀ ଗୁଲାବ ଚନ୍ଦ ମୀନା କହିଛନ୍ତି ଯେ ବର୍ତ୍ତମାନ ଜିଲ୍ଲାରେ 45,442 ଚାଷୀଙ୍କ ପାଖରେ eKYC ଅଛି। 14,055 କୃଷକଙ୍କ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ ଏବଂ 607ଟି ଜମି ଯାଞ୍ଚ ବର୍ତ୍ତମାନ ମଧ୍ୟ ଚାଲିଛି। ଏହାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର। ଏହି 30 ସେପ୍ଟେମ୍ବର ଆଗରୁ ଆପଣମାନଙ୍କୁ ଏସବୁ କାର୍ଯ୍ୟକୁ ଶେଷ କରିବାକୁ ପଡ଼ିବ, ନହେଲେ ଆପଣମାନେ ଆଗକୁ ଆଉ କୌଣସି ପ୍ରକାର କିସ୍ତି ପାଇପାରିବେ ନାହିଁ। ଏହି ପିଏମ୍ କିଷାନ ଯୋଜନା ଅଧୀନରେ ଗୋଟେ ବର୍ଷରେ 6000 ଟଙ୍କା ମିଳିଥାଏ। ଏହି କିସ୍ତି ଗୁଡ଼ିକୁ ତିନୋଟି କିସ୍ତି ମାଧ୍ୟମରେ ଦିଆଯାଏ। ଏହି ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ ଦିଆଯାଏ। 2-2 ହଜାର ଟଙ୍କା କରିକି ପ୍ରତ୍ୟେକ 4 ମାସର ଡିଷ୍ଟାନ୍ସରେ ମିଳିଥାଏ। ଆପଣମାନେ ଏହି କିସ୍ତିକୁ ପାଇବା ଆଗରୁ ଏସବୁ କାର୍ଯ୍ୟକୁ କରିବାକୁ ପଡ଼ିବ, ନହେଲେ ଆପଣମାନେ ଆଗାମୀ କିସ୍ତି ଗୁଡ଼ାକ ଆଉ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଏହି କାର୍ଯ୍ୟ ଗୁଡ଼ିକୁ ଯଥାଶୀଘ୍ର ଯାଇ କରାନ୍ତୁ। ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି ଆପଣଙ୍କର ଯେକୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ଡାଉଟ୍କୁ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ଏବେ ଗଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ଆପଣମାନଙ୍କ ପାଇଁ ଏଇଭଳି ୟୁଜଫୁଲ୍ କଣ୍ଟେଣ୍ଟ ଆଣିବାକୁ ଭଲ ଲାଗିବ।